ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ରାମାୟଣ ବିଷୟରେ କିଛି ପ୍ରଶ୍ନ ଏବଂ ଏହାର ଉତ୍ତର ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ରାମାୟଣରେ ଲକ୍ଷ୍ମଣ କାହାର ଅବତାର ବୋଲି ବିବେଚନା କରାଯାଏ? ଅପସନ୍ ଏ ଭଗବାନ ବିଷ୍ଣୁ, ଅପସନ୍ ବି ଭଗବାନ ଶିବ, ଅପସନ୍ ସି ଭଗବାନ ବ୍ରହ୍ମା, ଅପସନ୍ ଡି ଶେଷନାଗ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଶେଷନାଗ। ରାମାୟଣରେ ଲକ୍ଷ୍ମଣ ଯାହାକି ଶେଷନାଗଙ୍କ ଅବତାର ବୋଲି ବିବେଚନା କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବନବାସ ସମୟରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ଦେବୀ ସୀତା କେଉଁ ଜଙ୍ଗଲରେ ବାସ କରିଥିଲେ? Option A Sundarban, option B Dandakaranya, option C Ashok Vatika, option D Champaaranya. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଦଣ୍ଡକାରଣ୍ୟ। ଦଣ୍ଡକାରଣ୍ୟ ଯାହାକି ସେହି ଜଙ୍ଗଲରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ଦେବୀ ସୀତା ଯାହାକି ସେହି ବନବାସ ସମୟରେ ତାଙ୍କେ ସେହି ବନରେ ବାସ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭଗବାନ ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ ଥିଲା? Option A Bhishma, option B Dasharatha, option C Yudhishthira, option D Brahma. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଦଶରଥ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୀତାଙ୍କୁ ବିବାହ କରିବା ପାଇଁ ଭଗବାନ ଶ୍ରୀରାମ ସୀତାଙ୍କ ସ୍ୱୟଂବରରେ କେଉଁ ଧନୁର ବ୍ୟବହାର କରିଥିଲେ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ସୀତାଙ୍କୁ ବିବାହ କରିବା ପାଇଁ ସୀତାଙ୍କର ସ୍ୱୟଂବର ହୋଇଥିଲା, ତ ସେତେବେଳେ ଗୋଟିଏ ଧନୁକୁ ଭାଙ୍ଗିବା ପାଇଁ ବହୁ ଜାଗାରୁ ରାଜା ମାନେ ଆସିଥିଲେ, ଠିକ୍ ଅଛି। ତେବେ ସେଇ ଧନୁର ନାମଟି କ'ଣ ଥିଲା? Option A Gandiva, option B Anandaka, option C Pinaka, option D Saranga. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ପିନାକ। ପିନାକ ଧନୁକୁ ଭାଙ୍ଗିଥିଲେ, ଯେଉଁଦ୍ୱାରା କି ସୀତାଙ୍କୁ ବିବାହ କଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପାରମ୍ପରିକ ମୂଳ ରାମାୟଣକୁ କିଏ ରଚନା କରିଥିଲେ? ମୂଳ ରାମାୟଣକୁ କିଏ ରଚନା କରିଥିଲେ? ଅପସନ୍ ଏ Rishi Valmiki, option B Tulsi Das, option C Jagannath Das, option D Santa Eknath. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଋଷି ବାଲ୍ମୀକି। ବାଲ୍ମୀକି ଋଷି ଯାହାକି ମୂଳ ରାମାୟଣ, ପାରମ୍ପରିକ ମୂଳ ରାମାୟଣକୁ ସେ ଲେଖିଥିଲେ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ସେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।